Welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହ ଆଉ ଗୋଟେ ନୂଆ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଖାଇବା ସହିତ ବନେଇବା ମଧ୍ୟ ବହୁତ ହି ସହଜ। ତ ସେଇଟା ହେଲା ପୋହଳା ମାଛ ମସଲା ବେସର, ସେ ପୁଣି ଗାଁ ଷ୍ଟାଇଲରେ। ତ କିଛି କାରଣବଶତଃ ମୁଁ ମଝିରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ସରି। ତ ଏବେ ଧୀରେ ଧୀରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରହିବ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ପୋହଳା ମାଛ ମସଲା ବେସର, ସେ ପୁଣି ଗାଁ ଷ୍ଟାଇଲରେ। ତ ସେଥିପାଇଁ ଏଇଠି ମୁଁ ପାଖାପାଖି 500 ଗ୍ରାମର ପୋହଳା ମାଛକୁ ନେଇଯାଇଛି। ତାକୁ ଭଲ ଭାବରେ ସଫା କରି ଲୁଣ ହଳଦୀ ଦେଇ ଭାଜି ରଖିଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଦେଇଦେଇଛି 5 ବଡ଼ ଚାମଚ ସୋରିଷ, 3 ବଡ଼ ଚାମଚ ଜିରା, 4ରୁ 5ଟି ଶୁଖିଲା ଲଙ୍କା, ଗୋଟେ ବଡ଼ ପିଆଜକୁ କାଟି ରଖିଛି, 5-7 କୋଲା ରସୁଣ ଆଉ 1 ଇଞ୍ଚର ଅଦାକୁ କାଟି ରଖିଛି। ଏବେ ଆମେ ସେଥିରେ ଦେଇଦେବା ଭଲ ଟେଷ୍ଟ ପାଇଁ 2 ବଡ଼ ଚାମଚ ଧଳା ରାଶି। ଏବେ ସେଥିରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ମୁଁ ଏଇଠି ଗୋଟେ ଗ୍ୟାସ୍ ଉପରେ କଡ଼େଇ ନେଇଯାଇଛି। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଏବେ ସେଥିରେ ଦେଇଦେବା 1 ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ 1 ବଡ଼ ଚାମଚ ଲୁଣ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମ ଗ୍ରେଭିରେ ବହୁତ ଭଲ କଲର୍ ଆସିଥାଏ। ଏବେ ସେସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। କଭର କରିକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଏଇଠି କିଛି ସମୟ ହେଇଯାଇଛି, ଆଳୁ ବି ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇସାରିଲାଣି। ତାପରେ ସେମ୍ କଡ଼େଇରେ ଦେଇଦେବା ଆଉ ଟିକେ ତେଲ। ତେଲ ଆମର ଗରମ ହେବାକୁ ଛାଡ଼ିଦେବା। ତ ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସେଥିରେ କିଛି ଚିନି। ଚିନି ଆମର ଗରମ ହେଇଗଲେ ଦେବା ସେଥିରେ ଗୋଟେ ତେଜପତ୍ର, କିଛି ଜିରା। ଜିରା ଆମର ଭଲ ଭାବରେ ଫୁଟିଗଲେ ଦେଇଦେବା ସେଥିରେ କିଛି କଟା ପିଆଜ। ଆଉ ପିଆଜକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ତ ଏଇଠି ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଅଦା, ରସୁଣ ଆଉ ଜିରାର ବଟା। ୟାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତିକି ଅଦା ରସୁଣରୁ କଞ୍ଚା ସ୍ମେଲ୍ ପଳେଇଯିବ। ତାପରେ ଏବେ ସେଥିରେ ଦେଇଦେବା କିଛି କଟା ଟମାଟୋ। 2ଟି ବଡ଼ ଟମାଟୋକୁ ମୁଁ ଏଠି କାଟି ରଖିଛି ଆଉ 2ଟି କଞ୍ଚା ଲଙ୍କା। ଏବେ ସେସବୁକୁ ମଧ୍ୟ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 2 ବଡ଼ ଚାମଚ ଚିକେନ ମସଲା। ଏଠି ମସଲାଟି ଆମର ଟିକେ ଡ୍ରାଏ ଅଛି, ସେଥିପାଇଁ ଆମେ ଦେଇଦେବା ଏଥିରେ ପାଣି। ଅଳ୍ପ ଟିକେ ପାଣି ଦେବା ଆଉ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଠି କିଛି ସମୟ ପରେ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଆମେ ଆଉ ଟିକେ ମଝିରେ ମଝିରେ ଆକୁ ଫ୍ରାଏ କରୁଥିବା, ମାନେ ଚଲାଉଥିବା, ନହେଲେ ଏଠି ମସଲାଟା ତଳପଟୁ ଲାଗିଯାଇପାରେ। ତ ଏଠି ପାଖାପାଖି 10 ମିନିଟ୍ ପରେ ମସଲା ଆମର ପୁରା ରେଡ଼ି ହେଇଗଲା। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି, ବହୁତ ଭଲ ବାସ୍ନା ବି ଆସୁଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଗରୁ ବାଟି ରଖିଥିବା ବେସର। ଏବେ ବେସରକୁ ଦେଇସାରିଲା ପରେ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କଡ଼େଇର ଲିଡ୍କୁ କ୍ଲୋଜ୍ କରିକି ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତ ଏଠି କିଛି ସମୟ ହେଇଯାଇଛି ଆଉ ବେସର ବି ଆମର ଭଲ ଭାବରେ ଫୁଟି ଆସିଲାଣି, ବହୁତ ଭଲ ବାସ୍ନା ବି ଏଥିରୁ ଆସୁଛି। ଏବେ ଆଉ ଟିକେ ଆକୁ ଚଲେଇ ନେବା। ତ ଏଇଠି ବେସର ଆଉ ମସଲା ଆମର ଭଲ ଭାବରେ କୁକ୍ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ପାଣି ଦେଇସାରିଲା ପରେ ବେସର ଆଉ ମସଲା ଆମର ବନେଇକି ରଖିଥିଲେ, ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ତ ତାପରେ ଏଇଠି କିଛି ସମୟ ପରେ ଆମର ବେସର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ସେଥିରେ ଦେଇଦେବା ଆଗରୁ ଭାଜି ରଖିଥିବା ଆଳୁ। କଡ଼େଇର ଲିଡ୍କୁ କ୍ଲୋଜ୍ କରିକି ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ତ ଏଇଠି କିଛି ସମୟ ହେଇଯାଇଛି, ପାଖାପାଖି 5 ମିନିଟ୍, ଆଉ ଆଳୁ ଭଲ ଭାବରେ ମଧ୍ୟ ଆମର ସିଝି ଯାଇଛି, ଯେହେତୁ ଆମେ ଆଗରୁ ଆଳୁକୁ ତେଲରେ ଫ୍ରାଏ କରି ରଖିଥିଲେ। ତ ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମ୍ବୁଲ। ଆପଣମାନେ ଆପଣମାନଙ୍କ ହିସାବରେ ଖଟାକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଏଇଠି କିଛି ସମୟ ପରେ ଆମେ ଦେଇଦେବା ଆମର ଆଗରୁ ଭାଜି ରଖିଥିବା ପୋହଳା ମାଛ। ତ ଏଇଠି ପାଖାପାଖି 5 ମିନିଟ୍ ହେଇଯାଇଛି ଆଉ ଆମର ଆଜିର ପୋହଳା ମାଛ ମସଲା ବେସର, ସେ ପୁଣି ଗାଁ ଷ୍ଟାଇଲରେ, ଏଠି ପୁରା ବନିକି ରେଡ଼ି ହେଇଗଲା। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ।
ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ପୋହଳା ମାଛ ମସଲା ବେସର। ବେସର ତ ଆପଣମାନେ ଖାଇଥିବେ, ମସଲା ବନେଇକି ଖାଇଥିବେ। ଥରେ ମସଲା ଆଉ ବେସର ବନେଇକି ଏକା ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏଥିରେ ଶେଷରେ ଦେଇଦେବା କଟା ଧନିଆ ପତ୍ର। ତ ଆଜିର ରେସିପି ତ ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ଜାଗାକୁ ସର୍ଭ କରିବା ଆଉ ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଜିର ରେସିପି। ତ ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବା ପାଇଁ ଚାହୁଁଛନ୍ତି ବା ନୂଆ ନୂଆ ଭିଡ଼ିଓ ରୋଷେଇର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ କେମିତି ଥିଲା ଆଜିର ପୋହଳା ମାଛ ମସଲା ବେସର, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ବା ଆଉ ଗୋଟେ ନୂଆ ରୋଷେଇ ସହ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।